ଆଶ୍ୱସ୍ତିର ବିଷୟ ବର୍ତ୍ତମାନ କି ସ୍ୱାଭାବିକ ହୋଇଛି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ବିଷୟ ଯେ ନୀତିକାନ୍ତି ପୁଣି ଥରେ ଶୃଙ୍ଖଳିତ ଭାବରେ ଆରମ୍ଭ ହୋଇଛି, ଆଶ୍ୱସ୍ତିର ବିଷୟ ନିଶ୍ଚିତ। ତେବେ ଏ ଆଶ୍ୱସ୍ତି କ'ଣ ସାମୟିକ ଭାବରେ?
ଦେଖନ୍ତୁ, ଆଶ୍ୱସ୍ତି ସାମୟିକ କିମ୍ବା ସମ୍ପୂର୍ଣ୍ଣ ତାହା ଏବେ ବି ପ୍ରଶ୍ନବାଚୀ ହେଇକି ରହିଛି। କାରଣ ପ୍ରତ୍ୟେକ ଥର ଲିଙ୍ଗରାଜ ମନ୍ଦିରରେ ଆପଣଙ୍କୁ କହିପାରିବି ଏଭଳି ନୀତିର ବିଭ୍ରାଟ ଦେଖିବାକୁ ମିଳିଥାଏ ଏବଂ ଯୋଉ ସେବାୟତ ନିଯୋଗ ରହିଛନ୍ତି ତାଙ୍କ ଭିତରେ ହିଁ ଆପଣଙ୍କୁ କହିପାରିବି ଅସାମଞ୍ଜସ୍ୟ କାରଣରୁ ହିଁ ଲଗାତାର ଭାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ତାଙ୍କୁ ଉପବାସରେ ରଖିଥାନ୍ତି ଏଇ ସେବାୟତମାନେ, ଯୋଉ ସେବାୟତମାନେ କି ଲିଙ୍ଗରାଜଙ୍କର ସେବା କରିଥାନ୍ତି, ଲିଙ୍ଗରାଜଙ୍କର ସମ୍ପତ୍ତିକୁ ଯୋଉମାନେ ଉପଭୋଗ କରୁଛନ୍ତି ଏବଂ ଯୋଉମାନେ ଲିଙ୍ଗରାଜଙ୍କର ସେବା କରିକି ରୋଜଗାରକ୍ଷମ ହୋଇଥାନ୍ତି, ସେଇ ସେବାୟତ ମାନେ ଖୋଦ୍ ନିଜେ ଖାଇ ମହାପ୍ରଭୁଙ୍କୁ ଉପବାସରେ ରଖନ୍ତି। ଏବଂ ଇଏ କଥା ଆଜିର ନୁହେଁ, ଇଏ ବର୍ଷ ବର୍ଷ ଧରି ଆମେ ଲଗାତାର, ହୁଏତ ମୋ ସାମ୍ବାଦିକତା ଜୀବନରେ ଯେତେବେଳେ ଲଗାତାର ଭାବେ ଲିଙ୍ଗରାଜ ମନ୍ଦିରର ଷ୍ଟୋରି କରେ ସେ ସମୟରେ ମଧ୍ୟ ଏ ଖବର ଲଗାତାର ଦେଖିବାକୁ ମିଳିଥାଏ ଏବଂ ଚଳିତ ଥର ମଧ୍ୟ ସମାନ ସ୍ଥିତି ହୋଇଛି। ଏବଂ ଗୋଟିଏ କଥା, ଉଭୟ ନିଯୋଗର ଗୋଟିଏ ଦାବି ଏବଂ ଗୋଟିଏ ପ୍ରଶ୍ନ ହେଉଛି ଯେ ପ୍ରଶାସନର ସହଯୋଗ ନାହିଁ, ପ୍ରଶାସନର ଅସହଯୋଗ କାରଣରୁ ହିଁ ସମସ୍ୟା ସୃଷ୍ଟି ହେଉଛି। ଛୋଟିଆ ଛୋଟିଆ ଘଟଣାକୁ କେନ୍ଦ୍ର କରି, ଲିଙ୍ଗରାଜଙ୍କ ଛୋଟ ନୀତିକୁ କେନ୍ଦ୍ର କରି ଠାକୁରଙ୍କୁ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଉପବାସ ରଖିଦେବା, ଏହା କେଉଁ ନିୟମ ବା କେଉଁ ଆଇନ ସମ୍ମତ ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯଦିଓ ଲଗାତାର ଭାବରେ ଆପଣଙ୍କୁ କହିପାରିବି ଏକାମ୍ର ବିଧାୟକଙ୍କ ତରଫରୁ କୁହାଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଏବଂ ଲଗାତାର ଭାବେ ଲିଙ୍ଗରାଜ ମନ୍ଦିରର ଗୋଟିଏ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ରହିଛି, ଯାହା ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରୁ ପାଖରେ କାର୍ଯ୍ୟ ଜାରି ରହିଛି। ତେଣୁ ସେ ଆଇନ ଆସିଲେ ହୁଏତ ଏ ଅସାମଞ୍ଜସ୍ୟ ଏବଂ ଏଇଭଳି ଯୋଉ ନୀତି ବିଭ୍ରାଟ ରହିଛି ସେ ବିଭ୍ରାଟର ସ୍ଥିତି ହୁଏତ ଆଉ ଦେଖିବାକୁ ନ ମିଳିପାରେ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବା ପରେ ଯାହା ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ଯୋଉମାନେ ରହିଛନ୍ତି ସେମାନେ ଯାହା ସୂଚନା ଆମକୁ ଦେଇଛନ୍ତି, ବର୍ତ୍ତମାନ ମନ୍ଦିର ମଧ୍ୟରେ ସୁରୁଖୁରୁ ମଧ୍ୟରେ ନୀତିକାନ୍ତି ଜାରି ରହିଛି। ଆମେ ଲଗାତାର ଭାବରେ ଚେଷ୍ଟା କରୁଥିଲୁ ବଡ ନିଯୋଗର ଯିଏ ରହିଛନ୍ତି ଏବଂ ବ୍ରାହ୍ମଣ ନିଯୋଗର ବିରଞ୍ଚି ନାରାୟଣ ପତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ମଧ୍ୟ ଦେଖେଇଥାନ୍ତୁ, କିନ୍ତୁ କୌଣସି କାରଣବଶତଃ ମନ୍ଦିରରେ କୌଣସି ନୀତିରେ ସେମାନେ ବ୍ୟସ୍ତ ରହିଥିବା କାରଣରୁ ଏ ପର୍ଯ୍ୟନ୍ତ ବାହାରକୁ ଆସିପାରିନାହାନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରୁନୁ। କିନ୍ତୁ ମନ୍ଦିର ମଧ୍ୟରେ ଆପଣଙ୍କୁ କହିପାରିବି ନୀତି ସ୍ୱାଭାବିକ ରହିଛି, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଆରମ୍ଭ ହୋଇସାରିଛି, ଆଜି ସକାଳଠୁ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେହେତୁ ଜାନୁଆରୀ ମାସ ରହିଛି, ଅନେକ ଶ୍ରଦ୍ଧାଳୁ ରହିଥାନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ ଜାରି ରଖିଛନ୍ତି। କିନ୍ତୁ ଏସବୁ ଭିତରେ ବି ଗୋଟିଏ ବଡ ପ୍ରଶ୍ନ,
କିନ୍ତୁ ଅର୍ଚ୍ଚନା, ଭକ୍ତମାନେ କେତେ ଖୁସି ବର୍ତ୍ତମାନ ସମୟରେ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ପୁଣି ଥରେ ଶୃଙ୍ଖଳିତ ହୋଇଯାଇଛି ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ କୋର୍ଟଙ୍କର ଯୋଉ ଆଦେଶ ରହିଛି, ନିର୍ଦ୍ଦେଶ ରହିଛି ଯେ ନୀତିକାନ୍ତି ବନ୍ଦ କରାଯିବା ପାଇଁ, ଏ କଥା ଆଳ ଦେଖାଯାଇଥିଲା ଗତକାଲି, ଆଜି ପୁଣି କେମିତି ସମାଧାନ ହେଲା, ତାର ପ୍ରକୃତରେ କଣ ରହିଛି ଆ ପଛର କାରଣ?
ତାଙ୍କରି ମନ୍ଦିରରେ ହିଁ ଦେଖନ୍ତୁ, ଗୋଟେ ପ୍ରକାର ଏ ପରିସ୍ଥିତିରୁ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ ବାରି ହୋଇ ପଡୁଛି ଯେ କୋଉଠି ନା କୋଉଠି ଯୋଉ ନିଯୋଗ ମାନେ ରହିଛନ୍ତି, ଯୋଉମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ସେବା କରୁଛନ୍ତି, ସେମାନେ ନିଜର ଉଦ୍ଦେଶ୍ୟ ମୂଳକ ବା ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶ୍ରୟ ନେଉଛନ୍ତି, ଲିଙ୍ଗରାଜଙ୍କ ନାମରେ ତାଙ୍କର ନୀତି ବନ୍ଦ କରୁଛନ୍ତି ଏବଂ ନୀତି ବନ୍ଦ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଲିଙ୍ଗରାଜଙ୍କୁ ଉପବାସରେ ରଖୁଛନ୍ତି, ଯାହାର ପରିଣାମ ସ୍ୱରୂପ ଯେ ନିଜର ଦାବିକୁ ସେ ରାଜ୍ୟ ସରକାରଙ୍କ ଉପରେ ପାଖରେ ପହଞ୍ଚାଇ ପାରିବେ ବା ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବେ, ତାକୁ କେନ୍ଦ୍ର କରି ଆଜି ଏଭଳି ସ୍ଥିତି ଜାରି ରହିଛି। କାରଣ ଆପଣଙ୍କୁ କହିପାରିବି ଦୁଇ ନିଯୋଗ ଭିତରେ ଅସାମଞ୍ଜସ୍ୟ ରହିଥିଲା ଏବଂ ନୀତିକୁ ନେଇକି ବିଭ୍ରାଟ ହୋଇଥିଲା ଏବଂ ସେଇ ନୀତିକୁ ଆପଣ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯେମିତି ସୂଚନା ଆପଣ ପ୍ରଦାନ କରୁଛନ୍ତି ଯେ ନିଯୋଗ ନିଯୋଗ ଭିତରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରହିବାକୁ ପଡ଼ିଥିଲା, ନୀତିକାନ୍ତି ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ସ୍ୱାଭାବିକ ଯେତେବେଳେ ହୋଇଛି ନୀତିକାନ୍ତି, ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତି ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।